ଆକ୍ଚୁଆଲି ମନ୍ଦିର ଭିତର ପରିସରଟି ଦେଖିପାରୁଥିବେ ଆପଣମାନେ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ଜବରଦସ୍ତ ଶାନ୍ତାର ଭିଡ଼ିଓରେ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଶ୍ରାବଣ ମାସ ସୋମବାର, ତ ବାହାରିଲୁ ଆକ୍ଚୁଆଲି ଯିବୁ ଆମର ଯେଉଁ ସେ ପାଲଗଡ଼ା ଖୁଲୁଡି ମନ୍ଦିର ଆଜି ବାହାରିଲୁ ଯିବା ପାଇଁ। ତ କାଲି ଆମେ ପାଣି ଢାଳିବୁ, ତ ଆଜି ଆମେ ବାହାରିଛୁ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସିନେମାଟିକ୍ ସବୁ ଭିଡ଼ିଓ ଆସିବ, ମନ୍ଦିର ଉପରେ ଡିଟେଲ୍ସ ଦେବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା, ଆରମ୍ଭ କରିବା ଭିଡ଼ିଓକୁ। କେମିତି କ'ଣ ଅଛି ଆଗକୁ ଦେଖିବା, ଆପଣଙ୍କ ସବୁ ମୁଁ ସେୟାର କରିବି। ଚାଲନ୍ତୁ ଆରମ୍ଭ। ଦେଖିପାରୁଥିବେ କୋଉ ଭଳି ଭାବରେ, ଦେଖନ୍ତୁ କୋଉ ଭଳିଆ ଭିଡ଼ ଲମ୍ବିଛି ଆଜି। ମାନେ ପାଖାପାଖି ରାତି 2ଟାରୁ ମାନେ ଲୋକମାନେ ଆସିକି ପାଣି ଲାଇନ୍ ଲଗେଇଛନ୍ତି। ପୁରା ଅଲଗା ଲେବୁଲର ଭିଡ଼ ପୁରା ଅଛି। ଦେଖିପାରୁଥିବେ କେତେ ବଡ଼ ଲାଇନ୍, ମାନେ ଅଲଗା ପ୍ରକାର। ଆମେ ଦେଖି ଯାଉଛୁ, ଦର୍ଶନ ଟିକେ କରିବୁ। ଆଉ ଆମ ପିଲା ପାଣି ଫାଣି ଟିକେ ଢାରିବେ। ଅଲଗା ଲେବୁଲର ଭିଡ଼ ପୁରା ହେଇଛି ଦେଖନ୍ତୁ। ମାନେ ଟୋଟାଲ ଲାଇନ୍ ସରୁନି। ମାନେ ଆମେ ଚେକ୍ କରୁଥିଲୁ, ମାନେ ଲାଷ୍ଟ ଯାଏ ମାନେ ଦେଖନ୍ତୁ କେତେ ଲମ୍ବେଇଛି। ଏଠି ଖେଚେଡ଼ି ଫେଚେଡ଼ି ଦିଆହେଉଛି। ଦେଖିପାରୁଥିବେ ଏଠି ଆମର ଦେଖ ଯେ ସବୁ ଠାକୁରଙ୍କର ଭୋଗ ବ୍ୟବସ୍ଥା କରାହେଇଛି। ଭାଇ କରିକି ସବୁ ଖେଚେଡ଼ି ଭୋଗ ସବୁ ଭକ୍ତଙ୍କ ପାଇଁ ଆୟୋଜନ ହେଇଛି। ଆଉ ଦେଖନ୍ତୁ କୋଉ ଭଳିଆ ଭାବରେ ଭିଡ଼ ପୁରା ହେଇଛି, ଟୋଟାଲ ସରୁନି। ତ ବର୍ତ୍ତମାନ ଚାଲୁ ଆମର ୱାଟରଫଲ୍ ଯେଉଁ ଅଛି ଖୁଲୁଡ଼ି ଜଳପ୍ରପାତ, ଆମେ ସେଠିକି ଚାଲିଲୁ। ଟିକେ ଗାଧେଇ ପାଧେଇକି ରେଡ଼ି ହେଇକି ବାହାରିବୁ ଟିକେ ଦର୍ଶନ କରିବା ପାଇଁ। ଏ ଭାଇ, ଦେଖନ୍ତୁ କୋଉ ଭଳିଆ ଭାବରେ ଅଲଗା ଲେବୁଲର, ବାପରେ, ଖତରନାକ। ଅଲଗା ପ୍ରକାରର ଭିଡ଼ ପୁରା। ତ ଦେଖନ୍ତୁ କୋଉ ଭଳିଆ ଭିଡ଼, ପୁରା ଖତରନାକ ଭିଡ଼ ପୁରା। ତ ଏଠି ସବୁ ଆମର ସବୁ ଭକ୍ତମାନେ ଆସିକି ପୂଜା ପାଠ ସବୁ ଚଲେଇଛନ୍ତି। ଆହୁରି ପ୍ରବଳ ଅଛନ୍ତି ଏପଟେ।
ଝରଣାକୁ ଯିବା।
ତ ବର୍ତ୍ତମାନ ଚାଲୁ ଆମର ଯେଉଁ ଖୁଲୁଡ଼ି ୱାଟରଫଲ୍ ଅଛି, ଯେଉଁ ଜଳପ୍ରପାତ, ତ ସେଠିକି ଚାଲୁ। ଟିକେ ଗାଧେଇ ପାଧେଇକି ରେଡ଼ି ହେଇକି ଫ୍ରେଶ୍ ହେଇକି ଆମେ ଟିକେ ମନ୍ଦିର ପରିସରକୁ ଯିବା, ଟିକେ ଦର୍ଶନ କରିଦେବା। ଚାଲନ୍ତୁ ଯିବା, ଦେଖିବା, ଦେଖେଇକି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ଆମର ଖୁଲୁଡ଼ିର ଶିବ ମନ୍ଦିର। ଇଏ ଆମର ହେଉଛି
ତମେ ଯୋଉ ଆଇଲ ବି ନ ଆଇଲା ବେଳକୁ ପଚାରିଛ।
ତ ଦେଖିପାରୁଥିବେ, ଇଏ ହେଉଛି ଆମର ଖୁଲୁଡ଼ିର ଜଳପ୍ରପାତ, ଯାହାକି ୱାଟରଫଲ୍। ଆଉ ଦେଖନ୍ତୁ କୋଉ ଭଳିଆ ଭାବରେ ପାଣି ଟିକେ ଏବେ ବହୁତ ଜୋରେ ପଡ଼ୁଛି, ଯେହେତୁ ଟିକେ ବର୍ଷା ପାଗ, ବର୍ଷା ଯେହେତୁ ସବୁ ଭକ୍ତମାନେ ପୁରା ପ୍ରବଳ ଭକ୍ତ ଏଠି ଆମର ନିଜ ଖୁଲୁଡ଼ି ଜଳପ୍ରପାତରେ। ଦେଖିପାରୁଥିବେ ସବୁ ପୁରା ସକାଳ ପାଖାପାଖି ହେଲାନି, ତ ଟାଇମ୍ ପାଖାପାଖି ହେଲାନି 5:30, 5:30, 6ଟା ପାଖାପାଖି ହେଇଗଲାନି। ଆଉ ସବୁ ଆମର ବୋଲବମ ଭକ୍ତ ସବୁ ଆସିଛନ୍ତି। ପୁରା ଅଲଗା ଲେବୁଲ ପୁରା ଭିଡ଼ ଅଛି। ତ ଦେଖିପାରୁଥିବେ ଆପଣ ବ୍ୟାକ୍ ଏବେ ମାନେ ଅଲଗା ଲେବୁଲ ଭିଡ଼, ମାନେ ବୋଲବମ ମାନେ ଆହୁରି ସବୁ ରାସ୍ତା ତ ରାସ୍ତା ଉପରେ ତ ପ୍ରବଳ ଲୋକ, ସରୁନି, ଲାଇନ୍ ଲଗେଇକି। ଆଉ ଏଠି ଆମର ପ୍ରବଳ। ଆଉ ଯେଉଁ ଦେଖିପାରୁଥିବେ ଆପଣମାନେ, ଏଠି ସବୁ ଆମର ପୂଜା ଅର୍ଚ୍ଚନା ବି ଚାଲିଛି, ପୂଜା ପାଠ ଚାଲିଛି ପ୍ରବଳ।
ପୂଜା ପାଠ ଚାଲିଛି, ବାଲୁଙ୍କା ପୂଜା ବି କରୁଛନ୍ତି ଆସିକି। ତ ବର୍ତ୍ତମାନ ମୁଁ ଚାଲି ଗାଧୋଇବା ପାଇଁ। ଆଉ ଆକ୍ଚୁଆଲି ଭଲ ଲାଗୁଛି ଟିକେ, ବର୍ଷା ପାଗ ନା, ଶିଉଳି ଫିଉଳି ଟିକେ ପଡ଼ିଛି। ଆଉ ବର୍ତ୍ତମାନ ମୁଁ ଯାଉଛି ୱାଟରଫଲ୍ ଟିକେ ଏନ୍ଜୟ କରି, ଟିକେ ଗାଧେଇବି ଟିକେ, ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ପାଣି ପା ଜୋରରେ ପଡ଼ୁଛି, ପୁରା ବହୁତ ଜୋରରେ ଆସୁଛି ଭିତରୁ। ଟିକେ ଗାଧେଇ ପାଧେଇ ଚାଲିବା, ମନ୍ଦିରକୁ ଟିକେ ଦର୍ଶନ କରିବା। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଦେଖେଇବି ଆପଣଙ୍କ ସହ ସେୟାର କରିବି। ଭିଡ଼ିଓ ଏନ୍ଜୟ ଦେଖନ୍ତୁ। ବର୍ତ୍ତମାନ ମୁଁ ଚାଲି ଗାଧୋଇବା ପାଇଁ। ଆଉ ଦେଖନ୍ତୁ, ପାଣି ପ୍ରବଳ ଜୋର ଆଉଛି ଆକ୍ଚୁଆଲି, ହେଲା ଗାଧଉଛି ଦେଖନ୍ତୁ। ତ ଆମର ଫାଇନାଲି ଗାଧୁଆ ପାଧୁଆ ସରିଯାଇଛି। ଆଉ ଏବେ ଟିକେ ଯା ଦର୍ଶନ କରିଦେବା, କାରଣ ଆଉ ମାନେ ଲାଇନ୍ ନ ଲଗେଇଲେ ଆପଣ ଦର୍ଶନ କରିହେବନି। ଯେଉଁ ଭଳିଆ ଲୋକ ହୋଇଛନ୍ତି, ଆକ୍ଚୁଆଲି ଦର୍ଶନ କରିହେବନି, ଅଲଗା ଲେବୁଲରେ ଭିଡ଼ ପୁରା ହେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ଟିକେ ଦର୍ଶନ ଫର୍ଶନ କରିଦେବା, ତାପରେ ଚାଲିବା।
ଦର୍ଶନ କରିବ।
ଆଉ ତ ଦେଖନ୍ତୁ, ସବୁ ବୋଲବମ୍ ଭକ୍ତମାନେ ସବୁ ଭିତରକୁ ମାନେ ପାଣି ଢାଳିବା ପାଇଁ ଯାଇଛନ୍ତି। ଆକ୍ଚୁଆଲି ବହୁତ ଲାଇନ୍ ଲଗେଇଛି, ସେଥିପାଇଁ ବହୁତ ଭିଡ଼ ଅଛି। ତ ଏଇଠି ବି ଦେଖିପାରୁଥିବେ, ଏଇଠି ବି ଭକ୍ତମାନେ ସବୁ ବାହାରେ ପୂଜା କରୁଛନ୍ତି। ଭିତରକୁ ଆକ୍ଚୁଆଲି ସବୁ ଆଲାଉ ନାହିଁ, ଖାଲି ପାଣି ଢାଳିଲେ ବାହାରେ ପୂଜା କରିବେ। ଦେଖିପାରୁଥିବେ ଆପଣମାନେ। ଆକ୍ଚୁଆଲି ପ୍ରବଳ ଭିଡ଼, ବୁଝିଲେ କି ନାହିଁ? ମାନେ ଦର୍ଶନ ବି କରିବାକୁ ଆମକୁ ଲାଗୁଛି 3-4 ଘଣ୍ଟା ଲାଗିଯିବ। ମାନେ ସବୁବେଳେ ଭିଡ଼ ଅଛି, ମାନେ ଦର୍ଶନ କରିବା ବହୁତ ମାନେ ଅସମ୍ଭବ। ଆମେ ଯାଉଛୁ ଦେଖି ଏପଟେ କୋଉଠି ଦର୍ଶନ କରିଦେବୁ ଠାକୁରଙ୍କୁ। ଆଉ ଚାଲନ୍ତୁ ଯିବା, ଦେଖି ଦେଖିବା। ହଁ, ଭକ୍ତମାନେ ଠିଆ ହେଇ ପଡ଼ିଛନ୍ତି ପାଣି ଢାଳିବେ ବୋଲି। ଦେଖିଲାକୁ ପାଣି ଢାଳି ପାରିବନି ଆଜି, କଣ 5ଟା ବାଜିଯିବ। ମାନେ ଦେଖନ୍ତୁ କୋଉ ଭଳିଆ ଲାଇନ୍ ଲାଗିଛି, ଅଲଗା ପ୍ରକାର ଲାଇନ୍ ଲାଗିଛି ପୁରା ଲାଷ୍ଟ। ଆମେ ଯାଉଛୁ ଦର୍ଶନ କରିବା ପାଇଁ, ଟିକେ ଦେଖିବା ସୁବିଧା ମାନେ ଦେଖିକି ଟିକେ ଦର୍ଶନ କରିଦେବା। ଚାଲନ୍ତୁ ଯିବା ଟିକେ ଭିତରେ, ଟିକେ ଦର୍ଶନ ଟିକେ କରିଦେବା। ଦେଖିକି କହିଯିବା ଟିକେ ଭିତରେ ଲୋକ ରସ ଦର୍ଶନ କରିବାକୁ ପଡ଼ିବ। ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ।
ମାମୁଁ ନାଇଁ କହିଲାକୁ ଧୀରେ ଧୀରେ ଗାଡ଼ିଟା ଯାଉଛି ଆଉ କିରା।
ଇଏ ହେଉଛି ଆକ୍ଚୁଆଲି ମନ୍ଦିର ଭିତର ପରିସରଟି। ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ବାହାରେ ବାହାରେ କିଛି ଆପଣଙ୍କୁ ଦୃଶ୍ୟ ଦେଖେଇ ଦେଉଛି। ଦେଖନ୍ତୁ। ମୋବାଇଲ ଆଲାଉ କଲେ ନାହିଁ, ସେଥିପାଇଁ ଭିତରେ ଆପଣଙ୍କୁ କିଛି ଦେଖେଇ ମୋବାଇଲ ଆଲାଉ ନଥିଲା। ଦର୍ଶନ କରିଦିଅନ୍ତୁ। ମାନେ ଦେଖିପାରୁଥିବେ ଆମର ଗିରୀଶ୍ୱର ମହାଦେବ। ଆଉ ଆକ୍ଚୁଆଲି ନେକ୍ସଟ ଇୟର ବହୁତ ଆକ୍ଚୁଆଲି ଭିଡ଼ ଥିଲା, ଏ ଆହୁରି କମିଯାଇଛି କହୁଥିଲେ, ଏବେ ପଚାରୁଥିଲୁ। ହେଲେ କ'ଣ କରିବା, ଆପଣଙ୍କୁ ତ ଦେଖେଇ ପାରିଲାନି, ଭିତରକୁ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଭିତରକୁ କିଛି ଦେଖେଇ ହେଲାନି ଫୁର୍ସତ। ବାହାରୁ ଦୃଶ୍ୟ ଦେଖେଇଲେ ବହୁତ ଚେଷ୍ଟା କରିଥିଲି, ଆଉ ଭିତରେ କହି କହି ଦର୍ଶନ କରିଥିଲୁ ଭିତରେ ଯାଇକି। ମନ୍ଦିର ଆକ୍ଚୁଆଲି ପୁରା ଟପ୍ ପାହାଡ଼ ଉପରେ ଆକ୍ଚୁଆଲି ସ୍ଥାପନ କରାହେଇଛି। ବହୁତ ପୁରୁଣା ମନ୍ଦିର। ଆଜି କାରଣ ବହୁତ ଭିଡ଼, ତ ଫ୍ରି ଟାଇମ୍ରେ ଆକ୍ଚୁଆଲି ଆସିଥିଲେ କିଛି କିଛି କ'ଣ ଦେଖେଇଥାନ୍ତି ଆପଣଙ୍କୁ। ତ ଯାହା ବି ହେଇଛି ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆଉ ଲାଇନ୍ ତ ଦେଖିବା ତ ସରୁନି ଟୋଟାଲି। ଆମେ ତ ଭିତରେ ପାଣି ଫାଣି ଦେଇକି ଆମର ସବୁ ହେଇଗଲା। ଆଉ ପ୍ରବଳ ଲାଇନ୍ ଅଛି ଆଗକୁ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି ଆହୁରି। ଆଉ ଆମର ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଛି। ଆଉ ଏଠି ଦେଖନ୍ତୁ, ଲୋକମାନେ ସବୁ ଏଠି ଆମର ଖିଆପିଆ ସବୁ କରୁଛନ୍ତି।
କ୍ଷୀରି କ୍ଷୀରି କପଡ଼ା ମୋ ପାଇଁ ଆଣିବୁ ତ ଯା।
ଆଉ ଦେଖିବା ତ ସବୁ ଖିଆପିଆ ଚାଲିଛି।
ଏ ଲୋକମାନେ ସବୁ ଖାଇ ବଇଛନ୍ତି ସବୁ। ବ୍ୟବସ୍ଥା ଟିକେ ହେଇଛି। ଯାଇ ହଉ, ଠାକୁରଙ୍କ ପ୍ରସାଦ ସବୁ ଭକ୍ତମାନଙ୍କୁ ଦେଉଛନ୍ତି ଆଉ ସବୁ ଲୋକମାନେ ବି ଖାଇ ଖିଆପିଆ କରୁଛନ୍ତି। ତ ଦେଖନ୍ତୁ, ଯଦି ଡାଲି, ଖଟା, କ୍ଷୀରି ଆଉ ସବୁ ହେଇଛି, ବଢ଼ିଆ ଟେଷ୍ଟ ବି ଲାଗୁଛି। ଠାକୁରଙ୍କ ପ୍ରସାଦ ଟିକେ ପାଇଦେବା, ତାପରେ ଦେଖିବା ଯିବା ଆମର ଆଗକୁ କ'ଣ ହେଉଛି ସେୟାର କରିବି। ତ ବର୍ତ୍ତମାନ ଆମର ଅନ୍ନପ୍ରସାଦ ଟିକେ ଭୋଗ କରିଦେଲୁ।
ହଁ, ନାରାୟଣ, ତମ ପାଖକୁ ଯାଇନି।
ଦେଖିବା କ'ଣ ହେଉଛି। ଠିକ୍ ଅଛି। ଆଉ